ବିଶୋଇର ପ୍ରତ୍ୟକ୍ଷ ଠାକୁର ବାବା ଜଳେଶ୍ଵର ଶିବ ମନ୍ଦିରରୁ ଚୋରି। ଦିନକୁ ଦିନ ସମାଜରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ମଦ ମାଂସ ସହିତ ନିଜର ଅଭିଳାଷ ପୂର୍ଣ୍ଣ ପାଇଁ ଚୋରି ଡକାୟତ ସହିତ ଠାକୁରଙ୍କୁ ମଧ୍ୟ ଲୁଟୁଥିବା ଦେଖିବାକୁ ମିଳିଛି। ଦୁର୍ବୃତ୍ତମାନେ ଶିବ ମନ୍ଦିରରେ ଥିବା ଦାନ ହୁଣ୍ଡି ଭାଙ୍ଗି ସମସ୍ତ ଟଙ୍କା ଲୁଟି ନେଇଥିବା ଦେଖାଯାଇଛି। ବିଶୋଇ ଜଳେଶ୍ୱର ବାବା ଶିବ ମନ୍ଦିରର ଗତ ସୋମବାର ରାତିରେ କିଛି ଦୁର୍ବୃତ୍ତ ଦାନ ହୁଣ୍ଡି ତାଡ଼ି ସମସ୍ତ ଟଙ୍କା ଲୁଟି ନେଇଥିବା ଦେଖାଦେଇଛି। ସୋମବାର ଦିନ ମନ୍ଦିରରେ ନବଗ୍ରହ ଠାକୁର ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଥିବା ବେଳେ ରାତିରେ ଦାନ ହୁଣ୍ଡିରେ ଥିବା ସମସ୍ତ ଟଙ୍କା ଚୋରି ହୋଇଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ବିଶୋଇ ଥାନାରେ କମିଟି ପକ୍ଷରୁ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଏହି ମନ୍ଦିରରେ ଚୋରି ହୋଇଥିବା ବେଳେ ସେହି ଘଟଣାର ପୁନରାବୃତ୍ତି ହେବା ନେଇ ଉକ୍ତ ସହିତ ମନ୍ଦିରର କମିଟି ସଦସ୍ୟ ମନରେ ଶକ୍ତ ଆଘାତ ଲାଗିଛି। ବିଶୋଇ ଅଞ୍ଚଳରେ ଥିବା ଏହି ସର୍ବପୁରାତନ ଏକମାତ୍ର ଐତିହାସିକ ଦେବସ୍ଥଳୀରେ ବାରମ୍ବାର ଚୋରି ହେବା ନେଇ ଏବେ ମନ୍ଦିରର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ବିଶୋଇରେ ଥିବା ଏହି ସର୍ବପୁରାତନ ଏକମାତ୍ର ଶିବ ମନ୍ଦିର ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସିସି କ୍ୟାମେରା ସହିତ ଆଲୋକର ବ୍ୟବସ୍ଥା ପାଇଁ ଦାବି ଜୋର ଧରୁଥିବା ଦେଖିବାକୁ ମିଳିଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।